ମୂଳମନ୍ତ୍ର ଆକାରରେ ସେ।
ଆଜି ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣତା ଅଭିଯାନ 2.0 ଶେଷ ପର୍ଯ୍ୟାୟ ଆଜି ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଜିଲ୍ଲା ପ୍ରଶାସନ କି ଏହି କାର୍ଯ୍ୟକ୍ରମରେ ତା ସାଙ୍ଗରେ ଯେ ଆମର ସମ୍ବିଧାନ ପ୍ରଣେତା, ଆମର ଶିଳ୍ପୀକାର, ଆମର ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମଜୟନ୍ତୀ ମଧ୍ୟ ପାଳିତ ହୋଇଥିଲା। ବହୁତ ସୁନ୍ଦର ଭାବେ ସମସ୍ତ ସହଯୋଗିତାରେ ଆମ ନୂଆପଡା ଜିଲ୍ଲା କିପରି ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଯାଇଛି, ଇନ୍ସପିରେସନାଲ ଡିଷ୍ଟ୍ରିକ୍ଟ, ଇନ୍ସପିରେସନାଲ ବ୍ଲକରେ କି କିପରି ସେ ମେଡାଲ ହାସଲ କରିପାରିବ, ସେଥିପାଇଁ ବହୁତ କାର୍ଯ୍ୟକ୍ରମ ହୋଇଛି। ଆଶା ଅଛି ଆମ ନୂଆପଡା ଜିଲ୍ଲା ଆଗେଇ ଯିବ।
ତ ଆଜି କର୍ମଶାଳା ଥିଲା। ସରକାରୀ କର୍ମଚାରୀ, ଅଧିକାରୀ ଏବଂ ଆମର ବିଧାୟକ, ଲୋକପ୍ରତିନିଧି ସମସ୍ତ କିଭଳି ଭାବରେ ଏ ଯୋଉ ପକ୍ଷ ଚାଲି ଜାଣିପାରନ୍ତୁ, ସେଥିରେ ଆମେ ଭଲ କରି ଡିଜିଟାଲ ଉପଯୋଗିତା ଗ୍ରହଣ କରୁ, ଯଦ୍ୱାରା ଆମେ ଜାତୀୟ ସ୍ତରରେ ସମର୍ଥ ହେବୁ ଏବଂ ଖାଲି ସମର୍ଥ ହବ ନାହିଁ, କିଭଳି ଭାବରେ ପ୍ରୋଚ କଥା ସେ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତ ଆମେ ଆଲୋଚନା କରୁଛୁ ଏବଂ ଡିଜିଟାଲ ଇଣ୍ଡିଆ ଗ୍ରହଣ କରିବା।